ନମସ୍କାର, ଆଜି ଆମେ ଫାଳେ ଲେମ୍ବୁ ରସ ଦେଇକି ପୁରା ପରିବାର ପାଇଁ ବନେଇଦେବା ଆମ୍ବ ଫ୍ରୁଟି। ତ ୟା ପାଇଁ ଦେଖନ୍ତୁ, ମୁଁ ନେଇଯାଇଛି ଦୁଇଟି ପାଚିଲା ଆମ୍ବ ଆଉ ସାଙ୍ଗରେ କଞ୍ଚା ଆମ୍ବ। ବାଇଗଣ ପଲେଇ ଆମ୍ବ ନେବାକୁ ଚେଷ୍ଟା କରିବେ, ଯେଉଁଟାକି ପୁରା ଭଲରେ ପାଚି ଯାଇଥିବ ଆଉ ସ୍ୱାଦିଷ୍ଟ ମଧ୍ୟ ଥିବ, କାରଣ ତା'ର ଫ୍ଲେଭରଟା ଏଇ ଆମ୍ବରେ ବହୁତ ଭଲ ଆସିବ। ଏବେ ଆମେ ତା'ର ଚୋପା ସବୁକୁ ଭଲ ଭାବରେ ଛଡ଼େଇ ନେବା ଆଉ ତାକୁ ଛୋଟ ଛୋଟ କରିକି କାଟିକି ବ୍ଲେଣ୍ଡିଂ ଜାର୍ରେ ଦେବା। ପ୍ରଥମେ ମୁଁ ପାଚିଲା ଆମ୍ବକୁ କାଟିକି ବ୍ଲେଣ୍ଡିଂ ଜାର୍ରେ ଦେଇକି ଚିକଣ କରି ବାଟି ନେଇ ଆସିଲି। ଆମେ ୟାକୁ ଗୋଟେ କଡ଼େଇରେ ଆଡ଼୍ କରିଦେବା, ଯେଉଁଥିରେ ଆମେ ୟାକୁ ତିଆରି କରିବା। କିନ୍ତୁ ଏବେ ମୁଁ ତାକୁ ଗ୍ୟାସ୍ରେ ରଖିନି, ନର୍ମାଲ୍ ତଳେ ହିଁ ରଖିଛି। ଏବେ କଞ୍ଚା ଆମ୍ବକୁ ଦେଇକି ମଧ୍ୟ ଆମେ ବ୍ଲେଣ୍ଡ କରିନେବା। ବ୍ଲେଣ୍ଡ କଲାବେଳେ କିଛି ବି ପାଣି ଦେବେନି। ଯଦି ଚାହାନ୍ତି ତ 2-3 ଚାମଚ ପାଣି ଦେବେ, କିନ୍ତୁ ବେଶୀ ଦେଇନଥିବେ, କାରଣ ଏଇ ଯେଉଁ ବ୍ଲେଣ୍ଡିଂ ଜାର୍ରେ ଯାହା ସବୁ ଲାଗିଛି, ସେଥିରେ ମୁଁ ହାଫ୍ କପ୍ର ପାଣି ଦେଇକି ସେଥିରେ ଆଡ଼୍ କରିଦେଲି। ଷ୍ଟାର୍ଟିଂରୁ ଆମେ ବେଶୀ ପାଣି ଦେବାନି, ଯାହା ପାଣି ଦେବାର ଅଛି ଆମେ ଲାଷ୍ଟରେ ଆଡ଼୍ କରିବା। ଏବେ ଆମେ ଆମର ରେଡ଼ି ହେଇଗଲାଣି ଏଇ ଆମ୍ବ ଦୁଇଟି ଯାକର ରସ ବୋଲି। କଞ୍ଚା ଆମ୍ବଟା ନିଶ୍ଚୟ ଦେବେ। ଏବେ କ'ଣ କରିବା ନା, ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପ୍ରଥମେ 5 ମିନିଟ୍ ଆମେ ହାଇ ଫ୍ଲେମ୍ରେ ରଖିବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା। ନାହିଁ ତ ସେଥିରେ ବହୁତ ପରିମାଣରେ ଛିଟକା ଆସିବ, ଯେଉଁଟାକି ହାତରେ ଲାଗିଯିବାର ମଧ୍ୟ ସମ୍ଭାବନା ଅଛି। ଏବେ ମୁଁ ତାକୁ ଭଲରେ ମିକ୍ସ କରିନେଇଛି। ଦେଖନ୍ତୁ, ଧୀରେ ଧୀରେ ଆମ୍ବ ଭଲରେ ଫୁଟିବା ଷ୍ଟାର୍ଟ କଲାଣି। ଆମେ ଟିକେ ଟିକେ ଏମିତି ମଝିରେ ଚଲେଇ ନେଉଥିବା, ନାହିଁ ତ ସେ ତଳୁ ଲାଗିଯିବ। ଏବେ ଯେତେବେଳେ ସେ ବହୁତ ଭଲରେ ଫୁଟି ଆସିଲାଣି ଆଉ ଚାରିପଟ ତା ଯେଉଁ ସାଇଡ଼୍ରେ ମଧ୍ୟ ଛୋଟ ଛୋଟ ବବଲ୍ସ ଦେଖାଯିବ, ସେଇ ସମୟରେ ଆମେ ସେଥିରେ ଗୋଟେ କପ୍ର ଚିନି ଦେଇଦେବା। ଚିନିର ମାତ୍ରା ଆପଣ ଚାହିଁଲେ ଟିକେ କମ୍ ମଧ୍ୟ କରିପାରିବେ। ଆଉ ଚିନି ଦେଇସାରିଲା ପରେ ଆମେ ତାକୁ ଭଲରେ ମିକ୍ସ କରିନେବା। ଚିନି ତ ପାଣି ରିଲିଜ୍ କରିଥାଏ, ସେଥିପାଇଁ ଆମେ ଏବେ କ'ଣ କରିବା ନା, ତାକୁ ଭଲରେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ହେବ ଏଇ ଫ୍ରୁଟିଟା, ସେତେବେଳେ ଆପଣ ଜାଣିପାରିବେ ତା'ର ଗୋଟେ କଲର୍ ପୁରା ଉପରୁ ପୁରା ସୁନ୍ଦର ସାଇନ୍ ଦେଖାହେଉଥିବ। ଆଉ ଦେଖନ୍ତୁ, ଯେଉଁ ବି ଛୋଟ ଛୋଟ ଆମ୍ବର ଟିକେ ଟିକେ ଖଣ୍ଡ ସେଥିରେ ରହିଯାଇଥିଲା, ସେ ପୁରା କ୍ଲିଅରଲି ଦେଖାହେଉଛି ଆଉ ଚାରିପଟୁ ବି ପୁରା ଭଲ ଭାବରେ କେମିତି ଚିକଣ ହେଇକି ଦେଖାହେଉଛି। ଏହି ସମୟରେ ଆମେ ସେଥିରେ ଫାଳେ ଲେମ୍ବୁର ରସକୁ ଦେଇଦେବା। ଲେମ୍ବୁ ରସ ଦେଇସାରିଲା ପରେ ଆମେ ତାକୁ ଆଉ 5ରୁ 7 ମିନିଟ୍ ଫୁଟେଇବା। ଆଉ ଏଇଟା ତ ଏବେ ହେଇଗଲାଣି। ଆପଣ ଦେଖିପାରୁଥିବେ କି ଯେଉଁ ବି ଛୋଟ ଛୋଟ ଆମ୍ବ ଖଣ୍ଡ ସେଥିରେ ଅଛି, ସେ ପୁରା କ୍ଲିଅରଲି କେମିତି ଦେଖାହେଉଛି ଆଉ କଡ଼େଇରୁ ସେ ବହୁତ ଭଲରେ ଛାଡ଼ି ଆସୁଛି। ସାଇନ୍ ଗୋଟେ ଆସୁଛି, ତାର ଗୋଟେ ସୁନ୍ଦର ଫ୍ଲେଭର୍ ମଧ୍ୟ ଆସିଯିବ। ଆପଣ ଯଦି ବନେଇବେ ତ ନିଶ୍ଚୟ ଜାଣିପାରିବେ। ଏବେ ଆମେ ଆକୁ ଗ୍ୟାସ୍ରୁ ତଳକୁ ନେଇ ଆସିବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଇଏ ପୁରା ଥଣ୍ଡା ହେଇସାରିଲାଣି। ଦେଖନ୍ତୁ, ଥଣ୍ଡା ହେଲା ପରେ ସେ କେତେ ବହଳିଆ ହେଇଯାଇଛି। ଆମେ କ'ଣ କରିବା ନା, ଗୋଟେ ଜାଲିରେ ତାକୁ ଆଡ଼୍ କରି ଦେଇକି ତାକୁ ଟିକେ ଛାଣି ନେବା। ଆପଣ ଯଦି ଛାଣିବାକୁ ଚାହାନ୍ତିନି, ତାହେଲେ ମଧ୍ୟ ନ ଛାଣିଲେ ବି ହେବ, କିନ୍ତୁ ଛାଣିଦେଲେ ଟିକେ ବେଟର୍ ରହିବ। ଏବେ କାହିଁକିନା ସେଥିରେ ଟିକେ ଟିକେ ଆମ୍ବର ଖଣ୍ଡ ଅଛି, ଗୋଟେ ଗୋଟେ ଆମ୍ବ ଟିକେ ଚେରୁଆ ଟାଇପ୍ର ଥାଏ, ସେସବୁ ବି ସେଥିରେ ଥିବ। ସେଥିପାଇଁ ଛାଣିଦେବାଟା ମୋ ମତରେ ବେଟର୍ ହେବ। ଦେଖନ୍ତୁ, ଏତିକି ଆମ୍ବ ଆଉ ଏତିକି ଆମ୍ବର ରସକୁ ଆମେ ସାଇଡ଼୍ କରିନେବା। ସେ ଆଉ ତଳକୁ ଛାଣି ହେଇପାରୁନି। ଏବେ ଆମେ କ'ଣ କରିବା ନା, ପୁରା ଥଣ୍ଡା ପାଣି ମୁଁ ନେଇଯାଇଛି ଏଇଠିରେ 4 ଗ୍ଲାସ୍ର। 4 ଗ୍ଲାସ୍ ହିଁ ମୁଁ ଏଥିରେ ଆଡ଼୍ କରିଦେଉଛି। ଆପଣ ପାଣି ଟିକେ ଅଧିକ ମାତ୍ରାରେ ଦେବେ, କାହିଁକିନା ସେ ଯେତେବେଳେ ବସିଯିବ ଆଉ 2 ଘଣ୍ଟା ପରେ, ତା'ର କନସିଷ୍ଟାନ୍ସି ସେ ଆହୁରି ପୁରା ମୋଟା ହେଇଯିବ। ସେଥିପାଇଁ ପାଣି ଟିକେ ଅଧିକ ଦେବେ। ଆଉ ଷ୍ଟାର୍ଟିଂରୁ ସେଥିପାଇଁ ଆମେ ପାଣି ଦେଇନଥିଲେ, ଏଣ୍ଡିଂରେ ହିଁ ପାଣି ଦେବା। ଏବେ ତାକୁ ଅଳ୍ପ ପାଣି ଦେଇକି ମୁଁ ପ୍ରଥମେ ଗୋଳେଇ ନେଲି, ତାପରେ ଆଉ ପାଣି ଦେଇଦେଲି। ବାସ୍, ପ୍ରସ୍ତୁତ ହେଇଗଲା ଆମର ଏଇ ମ୍ୟାଙ୍ଗୋ ଫ୍ରୁଟିଟା। ଆଉ ରଜ ତ ଆସୁଛି, ଯାହା ଝିଅମାନେ ତ ଘରକୁ ନିଶ୍ଚୟ ଆସୁଥିବେ, ତ ସେମାନେ କ'ଣ ଖାଲି ପିଠା ଖାଇକି ଯିବେ? ତ ଷ୍ଟାର୍ଟିଂରୁ ଏମିତି ଆପଣ ସେମାନଙ୍କୁ ମ୍ୟାଙ୍ଗୋର ଫ୍ରୁଟିଟା ବନେଇକି ଦିଅନ୍ତୁ। ଆଉ ଭିନେଗାର ଯଦି ନାହିଁ, ତାହେଲେ ଏମିତି ଲେମ୍ବୁ ରସରେ ବନାନ୍ତୁ। ଯଦି ଭିନେଗାର ଅଛି, ତାହେଲେ ଲେମ୍ବୁ ରସ ବଦଳରେ ଗୋଟେ ଚାମଚ ଭିନେଗାର ମଧ୍ୟ ଦେଇପାରିବେ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।